ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ବହୁତ ଦିନ ହେଲା ଏଇ ଫ୍ଲିକ୍ସର ମାନେ ପକେଇ ଟ୍ୟାବଲେଟ୍ଟା ପିଇ ନଥିଲି। ତ ମୋର ଏତେ ହେୟାର୍ ଲସ୍ ହେଉଥିଲା, ତେଣୁ ମୁଁ ଜାଣିପାରୁନଥିଲି କି ତା ରିଜନ୍ କ'ଣ, କ'ଣ ପାଇଁ ହେଉଛି। ତ ମୁଁ ଭାବିଲି ଆକୁ ପିଇଲାକୁ ଆଉ ହେଲା କି, ସବୁଆଡ଼ୁ ସବୁଆଡ଼ୁ ଭାବିକି ମୁଁ ତାକୁ ପିଉନଥିଲି। ତ ପୁଣି ଆଜିଠୁ ଟ୍ରାଏ କରିବି ବୋଲି ଭାବୁଛି। ତ ସମସ୍ତେ ଲଞ୍ଚ ଆଉ ଡିନର୍ ପୂର୍ବରୁ ନେଉଛନ୍ତି, କିନ୍ତୁ ମୁଁ ଭୁଲିଯାଏ, ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ହିଁ ନେଇଯାଉଛି, ଯାହା ଟେଷ୍ଟ ବହୁତ ବଢ଼ିଆ। ତ ପିଇ ସାରିଲା ପରେ ମୁଁ ମୋର ସବୁ ବ୍ରେକଫାଷ୍ଟ ବନେଇ ସାରିଥିଲି ଆଉ ସ୍ୱସ୍ତିକ ସାର୍ ରେଡ଼ି ହେଇଗଲେ, ତାଙ୍କୁ ଯାଉଛି ସ୍କୁଲରୁ ଛାଡ଼ିବା ପାଇଁ। ମାନେ ମୁଁ ଏକା ଯାଉନି, ତା ପାପା ବି ଯାଉଛନ୍ତି। ତ ମୋ ପୁଅ ଆକ୍ଚୁଆଲି ମାନେ ବ୍ୟାଗ୍ ଧରିକିରି ଉଠି ପାରୁନି, ଇଏ ଟିକେ ହାଇଟ୍ ହେଇଯାଉଛି, ତ ସେଥିପାଇଁ। ତାପରେ ତା ବାପା ବ୍ୟାଗ୍ ଧରିଲା ପରେ ସେ ଯାଇକି ଚଢ଼ିଲା। ତ ଚାଲୁ ଏବେ ଆମେ ତାକୁ ସ୍କୁଲରେ ଛାଡ଼ି ଦେଇ ଆସିବି। ତାପରେ ଛାଡ଼ିକି ପଳେଇ ଆସିଲି ଛାତ ଉପରକୁ। ତ ଏଇଠି ଦୁଇଟା ହେଇଥିଲା ଫୁଲ, କଖାରୁ ଫୁଲ। ବାବା ଯେହେତୁ ତୋଳିବାକୁ ଆସିନାହାନ୍ତି ଫୁଲ, ତ ସେଥିପାଇଁ ନେଇନାହାନ୍ତି। ସକାଳୁ ଆସିଲେ ଛାତ ଉପରକୁ ଆସନ୍ତି, ନେଇଯାଆନ୍ତି, ନେଇନାହାନ୍ତି। ତ ମୁଁ ଭାବିଲି କି ନେଇଯିବି ବୋଲି, ତ ସେଥିପାଇଁ ଦୁଇଟା କଖାରୁ ଫୁଲ ତୋଳିଦେଲି। ତ ହଜବେଣ୍ଡ ତ ମୋତେ ଦେଉନାହାନ୍ତି କିଛି ରୋଜ୍ ଫୋଜ୍, ତ ସେଥିପାଇଁ ଏଇ ଫ୍ଲାୱାରଟା ତାଙ୍କ ପାଇଁ। ଆଉ ତ ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମର କେମିତି ବଉଳ ହେଇଛି ଗଛରେ, ତା ଦେଖନ୍ତୁ। କିନ୍ତୁ ଏତେ ହେଲ୍ଦି ବଉଳ ନୁହେଁ ଇଏ, ଏ କହନ୍ତି ରୋଗିଣା ରୋଗିଣା ଦେଖାଯାଉଛନ୍ତି। ତ ତାପରେ ବାବା କହିଲେ କି ଏଠି ଜହ୍ନି ହେଇଥିଲା, ତ ଜହ୍ନି ଦେଖିବା ପାଇଁ। ତ ମୁଁ ଦେଖିଲି ଏ ଗଛରେ ବି କିଛି ସେମିତି କିଛି ଖାସ୍ ଜହ୍ନି ଏମିତି ହେଇନି। ସେଇଟା ଆକ୍ଚୁଆଲି କେମିତି ଏତେ ଭଲ ହେଇଯାଇଥିଲା। ତାପରେ କଲ୍ କଲି ମମିକୁ, ତ ତା ସହିତ କଥା ହେଉଥିଲି। ତ ଆକ୍ଚୁଆଲି ମମିର ଦ୍ୱାରକା ଯିବାର ଅଛି, ତ ସେଇ ବିଷୟରେ ମୁଁ କହୁଥିଲି, ପଚାରୁଥିଲି ତାକୁ ଆଣ୍ଟି ଦେଲେ ନା ନାହିଁ। କହିଲା ହଁ, ସେମିତି ଅଛି। ଆଉ ମାଇଁ ତ ଆସିବାର ଥିଲା, କ'ଣ ତାଙ୍କ ହାତ ଇଏ ହେଉଥିଲା, ସେ ଆସିନାହାନ୍ତି। ତ ତାପରେ ବାହାରିଲି ମୋ ପୁଅକୁ ଆଣିବା ପାଇଁ। କ'ଣ କରିବି ଆଉ, ଚୁଟିରେ ତ ଯାହା ମାନେ ଅବସ୍ଥା, ତ ଯେମିତି ବାନ୍ଧିଲେ ଜମା ଭଲ ଲାଗିଲାନି, ତ ବାଧ୍ୟ ହେଇକି ଏମିତି ମୁଁ ହେୟାର୍ କ୍ଲିପ୍ ଲଗେଇକିରି ହିଁ ଗଲି। କ'ଣ କରିବି ଆଉ, ମୁଁ କେତେବେଳେ ଚୁଟିଟା ମୋର ଠିକ୍ ହେବ ମୁଁ ତ ଜାଣିପାରୁନି। ତ ଆଜି ଆକ୍ଚୁଆଲି ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ କରିବେ ବୋଲି, ମାନେ ତାର କିଛିଟା ଖେଳ ଇଏ କରିବା ପାଇଁ, ତ ସେଥିପାଇଁ ଜଲ୍ଦି ଆସିବା ପାଇଁ କହିଛନ୍ତି। ମାନେ ଜଲ୍ଦି ବୋଲି 12:30, ସମସ୍ତଙ୍କୁ ଏକାଥରେ 12:30। ତ ଦେଖନ୍ତୁ କେତେ ଗହଳି। ତ ଏମିତି ହଇରାଣ, ମାନେ କାହାକୁ 15 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ ହିଁ ତୁମେ ଡାକିବା କଥା, ସେମିତି ନ ଡାକିକି ସେମିତି ହିଁ ସବୁବେଳେ ଡାକିବେ। ଆଉ ଏଇଠି ଦେଖନ୍ତୁ ସ୍ୱସ୍ତିକ, ତା ଭାଇ, ସେ ତାର ବ୍ରୋ ସାତ୍ୱିକ। ଏଥର ମାମା ଆସିନାହାନ୍ତି, ସେଥିପାଇଁ ତାଙ୍କ ଘରେ ଯିଏ ତାଙ୍କର ମେଡ଼୍ ଅଛି ସେ ଆସିଛନ୍ତି। ଆଉ ଇଏ ଆମର ସନୟା, ସାନୁ, ଆଞ୍ଜେଲ, କି କି ନାଁ ଏମାନଙ୍କର। ଇଏ ଦେଖନ୍ତୁ ଚଷମା ପିନ୍ଧିକିରି ପୁରା ଚଷମିସ୍ ହେଇଯାଇଛି। ଆଉ ସେଠି ଆଦିଶା, ଆଦିଶା ମାମା। ତ ଏତେ ଦେଖନ୍ତୁ ଚାରିଆଡ଼େ କେତେ ଗହଳି ପୁରା। ତ ସମସ୍ତେ ଚାଲିଲେ। ତ ହଜବେଣ୍ଡକୁ ଆଜି ଦେଇଥିଲି କରିକି ପରଟା, ମେଥି ପରଟା। ତ ଥିଲା ଆଉ ଗୋଟେ ଇଏ, ତ ସେଥିପାଇଁ ଏଇଟା ବନେଇଦେଲି। ତାପରେ ସାଙ୍ଗ କଲ୍ କଲା, ତ ତା ସହିତ ଟିକେ କଥା ହେଲି। ଆଉ ତା ପୁଅ ତାର ସେପଟେ କ'ଣ ଖେଳୁଛି।
ତ ତା ସହିତ ବି ମୁଁ ବିଶେଷ କଥା ହେଇପାରୁନି, ତାକୁ ବି ଟାଇମ୍ ହେଉନି। ମାନେ ମୋର ଟାଇମ୍ ଅଛି, ବଟ୍ ତାକୁ ତ ଟାଇମ୍ ହେଉନି। ତ ସେଥିପାଇଁ ସିଏ ହିଁ କଲ୍ କରିଥିଲା ଆଉ ତା ସହିତ କଥା ହେଲି। ତ ମୁଁ ଗାୟତ୍ରୀ କଥା କହୁଥିଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଗାୟତ୍ରୀ, ତାର ଆଉ ଗୋଟେ ପୁଅ ହେଇଛି, ତ ସେଥିପାଇଁ କହୁଥିଲା, କହିଲା ପୁରା ମୋ ମୁଣ୍ଡ ଖରାପ ହେଇଗଲାଣି ଦୁଇ ଜଣ ଯାକ କଥା ବୁଝିକି। ଆଉ ବାଧ୍ୟ ହେଇକି ଝିଅକୁ ଟ୍ୟୁସନ୍ ଦେଇଦେଲି, ତାକୁ ଆଉ ପଢ଼େଇ ପାରିଲିନି ମୁଁ। ଆଉ ମୁଁ ତ ନିଜେ ବି ଖାଇବା ପିଇବା ବି ମୁଁ ପୁରା ଠିକ୍ସେ କରିପାରୁନି। ତ ଏମିତି ତା ସହିତ କଥା ହେଲା ପରେ ତାପରେ ଫୋନ୍ ରଖିଦେଲି। ତା ପୁଅ କାନ୍ଦିଲା, ସେ ପଳେଇଲା। ତାପରେ ହଜବେଣ୍ଡ ଆସିଲେ। ଆକ୍ଚୁଆଲି ସେ ଆଜି ମୋତେ ଫୋନ୍ କରିନାହାନ୍ତି, ତ ମୁଁ ଭାବିଲି ସେ ମୋତେ ଲେଟ୍ରେ ବାହାରିବି କ'ଣ। ମୁଁ 11ଟା ବେଳକୁ ତାଙ୍କୁ ମେସେଜ୍ କଲା ବେଳକୁ ବି, ଫୋନ୍ କଲାବେଳକୁ ବିଜି ଆସୁଛି। ଦେଖିଲା ବେଳକୁ ସେ ପଳେଇ ଆସିଛନ୍ତି। ସେ ଭାବିଛନ୍ତି କି ମୋତେ କଲ୍ କରିଛନ୍ତି ବୋଲି। ତ ଏବେ ଟାଇମ୍ 11ଟା 20 ହେଇଗଲାଣି ଆଉ ମୁଁ ଚାଲିଲି ଶୋଇ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.